ଖାଲି ଓଡ଼ିଶାରେ ନୁହେଁ, ବଙ୍ଗ, ବିହାର, ଝାଡ଼ଖଣ୍ଡ ସବୁ ଜାଗାରେ ଆମର ଭକ୍ତମାନେ ଆସି ଏଠାରେ ପହଞ୍ଚୁଛନ୍ତି। ବିଗତ 3 ବର୍ଷ ଧରି ଆମର ଏଠାରେ ଏ ଯେଉଁ ଆମର ମହାଶିବରାତ୍ରି ପାଳନ ହେଇନଥିଲା, ତେଣୁ ଏଥର ଆମର ଟିକେ ସମସ୍ତ ପ୍ରଶାସନ ବିଭାଗ ଏବଂ ଆମର ମାନ୍ୟବର ବିଧାୟକଙ୍କର ସଭାପତି
ଇଏ ଜାଗର ଜାଳିବା ପାଇଁ ଆସିକି ଫୋନରେ କଥା କହୁଛି, ଆଉ ଠାକୁର ପାଇଁ ଭକ୍ତି ନାହିଁ।
ମଣ୍ଡଳୀକୁ ଆମର ବିନମ୍ର ନିବେଦନ, ସମସ୍ତ ମା ଭଉଣୀ, ବାପା ଭାଇ
ଆଉ ଜଣେ ଭୟରେ ମୋବାଇଲ କାଢ଼ିକି ମୋବାଇଲଟାକୁ ରଖିଦେଲେ, ତାଙ୍କର ମଧ୍ୟ ଭକ୍ତି ନାହିଁ।
ଏ ଯୋଉ ମହାଶିବରାତ୍ରି
ଇଏ ଛୋଟ ପିଲାଟି ଆସିଛି, କେତେ ଭକ୍ତିର ସହିତ ମୋବାଇଲ ନାଡ଼ୁଛି। ହଉ।
ଆମର ସମସ୍ତ
ଆପଣ କିଛି କହିବେ କି ଆଜିର ଏ ଶିବରାତ୍ରି ଅବସରରେ?
ପୋଖରୀ ଚାରିପଟେ
ଆପଣ ଅତିରିକ୍ତ ଖୁସି ହେଇ କିଛି କହିବେ?
ନା, ଆପଣ କିଛି କହିବେ କି?
ଆମ ପୁଅ ଏ ଛୁଆ କିସ କରୁଛୁ କି?
ଆପଣ କିଛି କହିବେ କି? ଏଠି ଭିଡ଼ିଓ କଲ୍ରେ ବ୍ୟସ୍ତ।
ଏ ଛୁଆ ସିନୁ ଭାଇ କାଇଁ?
ନଳ ଦେଖନ୍ତୁ ବନ୍ଧୁଗଣ, ନଳ ଖାଇଲେ ବଳ, ନ ଖାଇଲେ ଦୁର୍ବଳ।
ସେଇ ଭକ୍ତି ନୈବେଦ୍ୟକୁ ବାବା ଚନ୍ଦନେଶ୍ୱରଙ୍କର
ଇଏ ହେଉଛନ୍ତି ବାବା ଚନ୍ଦନେଶ୍ୱରଙ୍କର ପୀଠ।
ମହାର୍ଘ୍ୟ ଢାଳିଦେବେ। ଆପଣମାନେ ଜାଣନ୍ତି, ଏ ଯୋଉ ମହାଶିବରାତ୍ରି
ପାଖାପାଖି 30 ଲକ୍ଷ ଲୋକ ଏଠି।
ଏ ଯୋଉ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ହେଉଛି, ଭକ୍ତମାନଙ୍କର ବହୁତ ସମାଗମ ହେଇଛି, କାରଣ ବିଗତ 3 ବର୍ଷ ଧରି ସେମାନେ ଜାଗର ଜାଳିପାରି ନଥିଲେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ, ଆମର ଟ୍ରଷ୍ଟ ବୋର୍ଡର ସଭାପତି, ଆମର ଯୋଜନା ବୋର୍ଡର ଅଧ୍ୟକ୍ଷ, ପୂର୍ବ ମାନ୍ୟବର ଶ୍ରୀଯୁକ୍ତ ଅନନ୍ତ ଦାସ ମଧ୍ୟ, ସିଏ ମଧ୍ୟ ବ୍ରତ ପାଳନ କରିଛନ୍ତି। ବର୍ତ୍ତମାନ ସେ ଶିବ ମନ୍ଦିରକୁ ଯାଇଥିଲେ, ଶିବ ମନ୍ଦିରରୁ ତାଙ୍କର ମହାର୍ଘ ଶିବଙ୍କର ଶିଶଣାବିନ୍ଦରେ ଢାଳି ସେ ଆସିଛନ୍ତି। ଦେଖୁଛନ୍ତି ଠିକ ଭାବରେ ବ୍ୟବସ୍ଥା କରାଯାଇଅଛି କି ନାହିଁ। ତେଣୁ ମୁଁ ନିବେଦନ କରିବି ସମସ୍ତ ଭକ୍ତମଣ୍ଡଳୀକୁ, ବର୍ତ୍ତମାନ ଆମର ସନ୍ଧ୍ୟା ଆରତୀ ଆରମ୍ଭ ହେବ। ସମସ୍ତ।